ଅଜା, ଚାଲନ୍ତୁ ଯିବା, ଦେଖି ଆସିବା।
ନାଇଁ ନାଇଁ, ମୁଁ ଦେଖା କରି ଯିବିନି।
ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ଛାଡ଼ିକି ଆର ପାରିକି ଚାଲି ଯାଇଛନ୍ତି। ପାଣ୍ଡିଆନ ଜଣେ ତାମିଲ ଲୋକ, ଆଉ ତାକୁ ଭଲ କିନା ଠିକ୍ ସେ ଜଣାଅଛି କେଉଁ ଲୋକକୁ କେତେବେଳେ କେଉଁ ସମୟରେ କେମିତି ଘେରାଯାଏ, କେମିତି ଉପରକୁ ପଠାଯାଏ। ନବୀନ ପଟ୍ଟନାୟକ ଯେଉଁ କୁକର୍ମ କରୁଛନ୍ତି ଆମ ଓଡ଼ିଶାରେ, ଆପଣମାନେ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ମହାନ, କିନ୍ତୁ ଅନ୍ୟ ରାଜ୍ୟରେ ନବୀନ ପଟ୍ଟନାୟକ ମୁହଁକୁ ଛେପ ଫୋପାଡ଼ନ୍ତି। ଆଉ ଗୋଟିଏ ଲୋକକୁ ଦୀର୍ଘ ବର୍ଷ ଧରିକି ଶାସନ ଗାଦିରେ ବସେଇବା, ଏସବୁ ଜିନିଷ ଆମ ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ବୋକାମିର ପରିଚୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଖି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ କହି ରଖୁଛି, ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେହ ବହୁତ ଅସୁସ୍ଥ, ମେଡ଼ିକାଲରେ ଅଛନ୍ତି। ପ୍ରତ୍ୟେକ ଦଳରୁ, ଚାହେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ପ୍ରତ୍ୟେକ ଦଳର ନେତା ମନ୍ତ୍ରୀ ଯାଉଛନ୍ତି ଦେଖିବା ପାଇଁ। ଆମ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ଆଉ ତାଙ୍କୁ ସାଙ୍ଗରେ ନେଇକି ଯିବା। ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ହେଇଠି ଅଜା, ଚାଲନ୍ତୁ ଯିବା ନବୀନ ପଟ୍ଟନାୟକ ଦେଖିବା ପାଇଁ ମେଡ଼ିକାଲ ବା।
ନାଇଁ ନାଇଁ, ମୁଁ ଦେଖା କରି ଯିବିନି। ତମେ ତଡ଼ି ଦେଉଛନ୍ତି ସେମାନେ।
ଲୋ ଲୋ, ଅଜା, ବିଜେପିରେ ଆପଣଙ୍କୁ କୁହାଯାଏ ସିଂହ। ଏତେ ଲଢ଼ିଛନ୍ତି, ଏତେ ଖେଦିଛନ୍ତି, ସେଥିପାଇଁ ଓଡ଼ିଶାରେ ବିଜେପି ସରକାର ବନେଇଛି। ଆପଣ ଯିବେନି ଦେଖିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ଆପଣ ଡରି ଯାଉଛନ୍ତି ନା କ'ଣ? ଅଜା, ଚାଲନ୍ତୁ ଯିବା, ଦେଖି ଆସିବା।
ନାଇଁ ନାଇଁ, ମୁଁ ଦେଖା କରି ଯିବିନି। ନାଇଁ ନାଇଁ, ମୁଁ ଦେଖା କରି ଯିବିନି।
ଅଜା, କ'ଣ ଜିଦିରେ ଅଟଳ? ନାଇଁ ନାଇଁ, ମୁଁ ଯିବି ନାହିଁ। ଅଜା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳେ ଆର ପାରିକି ଚାଲିଯିବେ। ଦୀର୍ଘ 25 ବର୍ଷ ଓଡ଼ିଶାବାସୀକି ଭୁଆଁ ବୁଲେଇଛନ୍ତି, ଆଉ ସିଏ ମେଡ଼ିକାଲରେ ପଡ଼ିଛନ୍ତି, ଆପଣ ଯିବେ ନାହିଁ? ନାଇଁ, ଭଲ ଲାଗିବନି। ଆଉ ଅଜା, ଚାଲନ୍ତୁ ଯିବା, ବୁଲି ଦେଖି ଆସିବା।
ତଡ଼ି ଦେଉଛନ୍ତି ପରା, ଆଉ କ'ଣ ଦେଖିଯିବି ସେଠି? କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତଡ଼ି ଦେଉଛନ୍ତି ସବୁ।
ଅଜା, ଓହୋ, ଏମନ୍ତ କଥା। ଆଉ ଅଜା ଆମର ସବୁ ଜାଣିଛନ୍ତି। ପାଣ୍ଡିଆନ କାଳେ ସମସ୍ତଙ୍କୁ ଖେଦି ଆଣୁଛି, ଗୋଡ଼େଇ ଆଣୁଛି, ଗାଳି କରୁଛି, ସସ୍ପେଣ୍ଡ କରିବା ପାଇଁ କହୁଛି। ଯାଉ ଅଜା, ଆପଣଙ୍କର କ'ଣ ସିଏ କ୍ଷତି କରିପାରିବ? ଆପଣ ଜଣେ ବିଜେପିର ସିଂହ, ଆଉ ବିଜେଡିର ଗାତୁଆ ମୂଷା ହେଇକି ପାଣ୍ଡିଆନ ଗାତ ଭିତରେ ରହିକି, ମେଡିକାଲ ଭିତରେ ରହିକି ଚୁ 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 ହଉଛି। ଆଉ ଏ ବିଜେଡିର ନେତା ମନ୍ତ୍ରୀମାନେ ତା ପଛପଟେ ଚକ୍କର ଲଗାଉଛନ୍ତି। କେତେବେଳେ କ୍ରୀତଦାସ ପାଲଟି ଯାଉଛନ୍ତି, କେତେବେଳେ ଟ୍ରାଫିକ ସଫା କରିବା ପାଇଁ ଟ୍ରାଫିକ ବାଲା ହେଇଯାଉଛନ୍ତି। ଆଉ ସେଥିପାଇଁ ପାଣ୍ଡିଆନ ତାଙ୍କୁ ଗୋଡ଼େଇକି ବିଦା କରୁଛି। ହଉ ହଉ ଅଜା, ଆମେ ମେଡିକାଲ ନ ଯାଇକି ନବୀନ ନିବାସ ଚାଲିଯିବା, ଆଉ ନବୀନ ନିବାସରେ ନବୀନକୁ ଯାଇ ଦେଖା କରି ଆସିବା, ନା କ'ଣ କହୁଛନ୍ତି?
ନବୀନ ନିବାସ ମୁଁ ଯିବିନି, ମୁଁ ଯିବିନି।
ଅଜା, ଏଠି ବି ଯିବେନି କହୁଛନ୍ତି। ଅଜା, ନବୀନ ନିବାସ କାହିଁ ଯିବେନି ସେ କଥା ଆମେ ଜାଣିପାରୁନୁ, କିନ୍ତୁ ହେଲେ ଅଜା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏମିତି କରିଛନ୍ତି, ପାଣ୍ଡିଆ ନେଇକିଆ ଗୋଡ଼େଇକି ସମସ୍ତେ ବିଦାୟ କରୁଛନ୍ତି। ଅଜା ଯୋଉ ନିଷ୍ପତ୍ତି ନେଇଛନ୍ତି, ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ସେଠିକି ଯିବେ କାହିଁକି? ପାଣ୍ଡିଆନ ଛାଞ୍ଚୁଣି ପହଁରା ଚପଲ କାଢ଼ିକି ଗୋଡ଼େଇବ କାହିଁକି? ଏ ବିଜେଡ଼ି ଦଳର ନେତା ମନ୍ତ୍ରୀଙ୍କର ନା ମାନସମ୍ମାନ ଅଛି, ନା ଇଜ୍ଜତ ଅଛି, ନା ମହତ୍ଵ ଅଛି। ପାଣ୍ଡିଆନ ପଛପଟେ ଚକ୍କର ଲଗାନ୍ତି, ଆଉ ସେଥିପାଇଁ ପାଣ୍ଡିଆନ କିଆ ନାଲି ଆଖି ଦେଖଉଛି।
ନବୀନ ବାବୁ ତ ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ।
ହାଲୋ ହାଲୋ ହାଲୋ, ଅଜା, ନବୀନ ପଟ୍ଟନାୟକ ଏତେ ବଡ଼ ଷଡ଼ଯନ୍ତ୍ର କରିଥିଲେ, ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଅଜା, କଥାରେ ଅଛି ବା, ଯିଏ ଯାହା ପାଇଁ, ମାନେ ପରଲୋକଙ୍କ ପାଇଁ ଗାତ ଖୋଳିବ, ସେଇ ଗାତରେ ନିଜେ ପଡ଼ିକି ମରିବ। ଆଉ ସେଇ ଦଶା ନବୀନ ପଟ୍ଟନାୟକର ପଡ଼ିଛି। ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଥାଉଁ ଥାଉଁ ଆପଣମାନେ ଦେଖୁଥିବେ, ପାଣ୍ଡିଆ କେବଳ ସେବା କରିବ, ପାଣ୍ଡିଆ କେବଳ ପାଖକୁ ଯିବ। ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ, ବିଜେଡ଼ିର ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ଏତେ ଲୋକ ଅଛନ୍ତି, କେହି ସେବା କରିପାରିବେ ନାହିଁ। ଆଉ ସେଥିପାଇଁ ପାଣ୍ଡିଆନ ଗୁଡ଼େଇକି ବିଦା କରୁଛି। ଆଉ ଠିକ୍ ଏମିତି ଗୋଟେ ଦିନ ସକାଳ ଆସିବ, ଆମ 4.5 କୋଟି ଓଡ଼ିଆ ଲୋକ, ବିଜେଡ଼ିର ନେତା ମନ୍ତ୍ରୀ, ଓଡ଼ିଶାବାସୀ ଏଇ ଖବର ଶୁଣିବେ, ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ଛାଡ଼ିକି ଆର ପାରିକି ଚାଲି ଯାଇଛନ୍ତି। ତା କାରଣ ହେଲା ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ଏମାନେ ଯେତେବେଳେ ସେବା ପାଉଥିଲେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ, ଖୋଳ କରୁଥିଲେ। ଆଉ ପାଣ୍ଡିଆନ ହେରିକା ସବୁ ଜିନିଷ ମାଡ଼ି ବସିଛି, ଆଉ ସବୁ ଜିନିଷ ସୋସିଆଲ ମିଡ଼ିଆରେ କହିବା ଆଦୌ ଠିକ୍ ନୁହେଁ। ଆଉ ପାଣ୍ଡିଆନ ଜଣେ ତାମିଲ ଲୋକ, ଆଉ ତାକୁ ଭଲ କିନା ଠିକ୍ ସେ ଜଣାଅଛି କେଉଁ ଲୋକକୁ କେତେବେଳେ କେଉଁ ସମୟରେ କେମିତି ଘେରାଯାଏ।
କେମିତି ଉପରକୁ ପଠାଯାଏ।
ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି।
ଲୋ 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 ଅଜା, ଆପଣ ଦାନ ଦକ୍ଷିଣା ଦେଲା ପୁଣିଆ ହସି ହସି ଯୋଉ କଥାଟି କହୁଛନ୍ତି, ମତେ କାହିଁ ସେମିତି ଲାଗୁଛି ଆପଣ ତାର ଦୀର୍ଘାୟୁଷ କାମନା କରୁଛନ୍ତି। ଅଜା, ନବୀନ ପଟ୍ଟନାୟକ ଯୋଉ କୁକର୍ମ କରିଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛନ୍ତି, ଲୁଟିଛନ୍ତି, ଓଡ଼ିଶାର ମାନ ସମ୍ମାନ ଇଜ୍ଜତକୁ ଖାଇକି ବସିଛନ୍ତି। ଆମ ଓଡ଼ିଶାରେ ଆପଣମାନେ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ମହାନ, କିନ୍ତୁ ଅନ୍ୟ ରାଜ୍ୟରେ ନବୀନ ପଟ୍ଟନାୟକ ମୁହଁକୁ ଛେପ ଫୋପାଡ଼ନ୍ତି। ଆଉ ଗୋଟେ ଲୋକକୁ ଦୀର୍ଘ ବର୍ଷ ଧରିକି ଶାସନ ଗାଦିରେ ବସେଇବା, ଏସବୁ ଜିନିଷ ଆମ ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ବୋକାମିର ପରିଚୟ। ତାର କାରଣ ହେଲା, ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦରକାର, ନାଇଁ ତ ଅତି ବେଶୀରେ 10 ବର୍ଷ। କିନ୍ତୁ ନବୀନ ପଟ୍ଟନାୟକ ମଦ ମାଂସ, ମାଛ ଭାତ, ଚିକେନ ଭାତ, ନାଇଁ ତ ଟଙ୍କା 500, ଏଇସବୁ ଜିନିଷ ଦେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିଲେ। ଭୋଟ ନେଇକି ସିଂହାସନ ଉପରେ ଆମ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇକି ରାଜ କରୁଥିଲେ। ବୁଝିପାରିଲେ ନା?
ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖନ୍ତୁ, ତାଙ୍କୁ ଠିକ୍ ହେବ।
ଅଜା, ତମର ଯୋଉ କଥା ନା ଅଜା, ଏଇ ମାତ୍ର ଦେଢ଼ ବର୍ଷ ଭିତରେ ଦୁଇ ଦୁଇ ଥର ମେଡିକାଲ ଆଡମିସନ ହେଲେଣି। ଆଉ ସିଏ ଚାହୁଁଥିଲେ ଦୀର୍ଘ ବର୍ଷ ଧରିକି ଓଡ଼ିଶା ସବୁଦିନ ପାଇଁ ଶେଷ ନିଶ୍ୱାସ ଯାକେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ସେଥିପାଇଁ ତାଙ୍କ ମୁଣ୍ଡ କାମ କରୁନାହିଁ, ବାରମ୍ବାର ମେଡିକାଲ ପଳଉଛନ୍ତି। ଓଡ଼ିଶାର ଖଣି, ପାଣି, କୋଇଲା ସମ୍ପତ୍ତିକୁ ହରିଲୁଟ କରିଥାନ୍ତେ, ସିଂହାସନରେ ବସିଥାନ୍ତେ, ରାଜ କରିଥାନ୍ତେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଥାନ୍ତେ, ଓଡ଼ିଶାବାସୀଙ୍କୁ ଦାଦନ ପଠେଇଥାନ୍ତେ। ଆଉ ସେଥିପାଇଁ ତାଙ୍କ ମୁଣ୍ଡ ଆଉ କାମ କରୁନି।
ଆପଣମାନେ କ'ଣ ମୋ ମୁହଁରୁ କିଛି ବାହାର କରିବାର ଲାଗି ଚାହୁଁଛନ୍ତି?
ଆରେ ନାଇଁ ବା ଅଜା, ଆପଣ ଏକା ସରକାର ଅଛନ୍ତି, ଆଉ ଆପଣ ଏତେ ଚାଲାକ ହେଇଗଲେଣି, ଆଉ କିଛି ମୁହଁରୁ ବାହାର କରୁନାହାନ୍ତି। ଆପଣ ବେଳେବେଳେ ଏମିତି କଥା କହିଦିଅନ୍ତି, ବିଜେପି ସରକାର, ବିଜେପିର ନେତା ମନ୍ତ୍ରୀ ହରଡ଼ ଗଣାରେ ପଡ଼ିଯାଆନ୍ତି। ଅଜା, ଆପଣ ଆଉ କିଛି କୁହନ୍ତୁ ନାହିଁ, ଆଗକୁ ଖାଲି ମାଡ଼ି ଚାଲନ୍ତୁ।
ଆପଣମାନେ ଅନୁଭବ କରିପାରୁନାହାନ୍ତି, ହସ୍ପିଟାଲରେ ପୁରା ପୁରେଇ ଦେଉନାହାନ୍ତି, ବିଜେଡ଼ି ଲୋକଙ୍କୁ ବାଡ଼େଇକି ବାହାର କରିଦେବି କହୁଛନ୍ତି।
ଅଜା, କାହିଁକି ଆଉ ସେ ଅନୁଭବ ବର୍ଷା କଥା କହୁଛନ୍ତି ବା? ଅନୁଭବ ବାବୁ ନା ସେଠି ଅଛନ୍ତି ନା ବର୍ଷା ମ୍ୟାଡ଼ାମ ସେଠି ଆସୁଛନ୍ତି। ଅଜା, ଏମିତି ଦୌଡ଼ା ଦୌଡ଼ି ହେଇକି ବମ୍ବେ ଯାଇଥିଲେ ନବୀନ ପଟ୍ଟନାୟକ ଦେଖିବା ପାଇଁ। ପାଣ୍ଡିଆନ ଏମିତି ଗୋଡ଼େଇଲେ, ଧକ୍କା ଦେଇକି ବିଦା କଲେ। ଉପାୟ ନ ପାଇକି ମେଡିକାଲ ସାମ୍ନାରେ ଫଟୋ ଉଠେଇକି ପଳେଇ ଆସିଲେ ସୁଲତା ଦେଓ, ବବି, ଅରୁଣ ସାହୁ, ଏମିତି ପ୍ରତ୍ୟେକ ନେତା ମନ୍ତ୍ରୀ। ଆଉ ଏବେ ଧରା ପଡ଼ିଛନ୍ତି ପୁଣି ଭୁବନେଶ୍ୱରରେ। ପାଣ୍ଡିଆନ ଏମିତି କଲା, କଥାଟା ପୁରା ହୁଲୁସ୍ତୁଲ ହେଲା। ଅଜା, ଆଜି ସେମାନେ ନୁହେଁ, କଟକ ଆଠଗଡ଼ର ପୂର୍ବ ସରକାର ଥିବା ବିଧାୟକ ରାଜା ସ୍ୱାଇଁ ଏମିତି ପାଣ୍ଡିଆନ କଲେ, ଧକ୍କା ଦେଇକି ବିଦା କଲେ। ତା ସଙ୍ଗେ ସଙ୍ଗେ ଏକଥା କହିଲେ, ମୁଁ ତମକୁ ସସ୍ପେଣ୍ଡ କରିଦେବି ଭାଇକି କହିକି, I am not out, only down. ଆଉ ତା ସଙ୍ଗେ ସଙ୍ଗେ ପାଣ୍ଡିଆର କେତେବେଳେ ପାଦ ଚାଟୁଛନ୍ତି, ପାଣ୍ଡିଆର ଚାମଚା ପାଲଟି ଯାଉଛନ୍ତି, ପାଣ୍ଡିଆ ପାଇଁ କ୍ରୀତଦାସ ପାଲଟି ଯାଉଛନ୍ତି, ରାସ୍ତା କ୍ଲିୟର କରିବା ପାଇଁ ଟ୍ରାଫିକ ବାଲା ହେଇଯାଉଛନ୍ତି, ଟେଣ୍ଟ ବାନ୍ଧିବା ପାଇଁ, କପଡ଼ା ବାନ୍ଧିବା ପାଇଁ, ବାଉଁଶ ଉଠିବା ପାଇଁ ରେଡି ହେଉଛନ୍ତି। ପାଣ୍ଡିଆନ ଯୁଆଡ଼େ ଯିବ, ତା ପଛପଟେ ମାନେ କୁକୁର ପୁଣିଆ ଓଡ଼ିଶାବାସୀଙ୍କର, ଓଡ଼ିଶା ନାଁକୁ ତଳେ ପକାଉଛନ୍ତି, ନିଜ ମାନ ସମ୍ମାନ ଇଜ୍ଜତକୁ ଖାଇକି ବସିଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।